ଗଜପତି ଜିଲ୍ଲାର ଗୋଟେ ସୁନ୍ଦର ୱାଟରଫଲ୍ ଗଣ୍ଡାହାତୀ ପାରଳାଖେମୁଣ୍ଡି ଠାରୁ 30 କିଲୋମିଟର, ବ୍ରହ୍ମପୁର ଠାରୁ 100 କିଲୋମିଟର ଡିଷ୍ଟାନ୍ସରେ ଅଛି। ପ୍ରକୃତିର ଶାନ୍ତ ପରିବେଶ ଭିତରେ ପିକନିକ୍, ଫଟୋଗ୍ରାଫି କରିବା ପାଇଁ ବହୁତ ଏକ ଭଲ ଜାଗା। ଏହି ଜାଗାରେ ପହଞ୍ଚିବା ପାଇଁ ଜଙ୍ଗଲ ପଥ ଦେଇ ଟ୍ରେକିଂର ମଜା ନେଇପାରିବେ। ଆସିଲା ବେଳେ ସାଙ୍ଗରେ ଖାଇବା ଜିନିଷ, ପାଣି ବୋଟଲ ନେଇକି ଆସିଥିବେ, କାହିଁକିନା ସେତେ ବି ଦୋକାନ ବଜାର ନାହିଁ। ନେଇକି ଆସିବାଟା ସବୁଠୁ ଭଲ ହେବ। କିନ୍ତୁ ପରିବେଶ ପ୍ରତି ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଯେଉଁ ନେଇକି ଆସୁଛନ୍ତି ସାଙ୍ଗରେ ପ୍ଲାଷ୍ଟିକ୍ ବୋଟଲ, ଖାଇବା ଜିନିଷ, ତାକୁ ଏଣେ ତେଣେ ପକାଇବେନି। ତାକୁ ପୁଣି ଥରେ ସାଙ୍ଗରେ ନେଇକି ଯାଆନ୍ତୁ, ନହେଲେ ଡଷ୍ଟବିନ୍ର ବ୍ୟବହାର କରନ୍ତୁ। ବହୁତ ବଡ଼ ବଡ଼ ପଥର ଦେଖିବାକୁ ମିଳିବ। ଏଇ ୱାଟରଫଲ୍ ଚାରିପଟେ ପୁରା ଘେରିକି ରହିଛି। ତାପରେ ଜଙ୍ଗଲରେ ବିଭିନ୍ନ ବନ୍ୟପ୍ରାଣୀ, ପକ୍ଷୀଙ୍କ ବାସସ୍ଥାନ। ପଦଯାତ୍ରା କରି ଏସବୁ ଦେଖିବାର ଆନନ୍ଦ ନେଇପାରିବେ। ୱାଟରଫଲ୍ ପାଖକୁ ଲାଗି ଗୋଟେ ପାର୍କ ଅଛି, ଯେଉଁଠି ଛୋଟ ପିଲାମାନଙ୍କର ଦୋଳି ମଧ୍ୟ ପଡ଼ିଛି। ସେଇଠି ଛୋଟ ପିଲାମାନେ ଆନନ୍ଦ ଉଠାଇ ପାରିବେ। ତାପରେ ଅଛି ଗୋଟେ ଭ୍ୟୁ ପଏଣ୍ଟ, ଯେଉଁ ଉପରୁ ୱାଟରଫଲ୍ର ଦୃଶ୍ୟକୁ ଉପଭୋଗ କରିପାରିବେ। ସବୁଠାରୁ ଭଲ ସମୟ ହେଲା ବୁଲି ଆସିବା ପାଇଁ ଅକ୍ଟୋବରରୁ ଫେବୃଆରୀ ମାସ। ବିଶେଷ କରି ଛୁଟି ଦିନରେ ବହୁତ ଭିଡ଼ ଦେଖିବାକୁ ମିଳେ। ଏଠି ଗାଧୋଇବାର ବି ଆନନ୍ଦ ନେଇପାରିବେ, ହେଲେ ବହୁତ ଗୁଡ଼ିଏ ନିୟମ ମାନିବାକୁ ପଡ଼ିବ।